ବି ମୋର ଅଭିଭାବକ ମାନେ ଯେନ୍ ଅଛନ୍ ତ ବହୁତ ବଢ଼ିଆ। ତାମାନେ ଆଜ୍ ତକ୍ ବି କୌଣସି ଇଏରେ ଇଟା ଏନ୍ତା ଖରାପ କହିକିରି ଆମକୁ ନୁହେଁ କହନ୍, ବରଂ ଆମକୁ ଉତ୍ସାହିତ କରିଛନ୍। ଆଉ ତାଙ୍କର ଉତ୍ସାହରେ ଆମେ ଆଗେ ବଢ଼ି ଯାଉଛୁଁ ଆଉ ବଢ଼ି ବି ଯିମୁ। ଆମେ ଚେଷ୍ଟା କରୁଛୁଁ ପାରୁ ପର୍ଯ୍ୟନ୍ତ ଆମ
ଆମ ଏଇ ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆଉ ଏମାନେ ଦେଶ ଗଢ଼ିବାରେ, ଆମ ଦେଶକୁ ଚଳାଇବାରେ ଏମାନେ ଭବିଷ୍ୟତର ନାଗରିକ ହୋଇ ଗଢ଼ି ଉଠିବେ ଏବଂ ଦେଶକୁ ବିକାଶଶୀଳ ରାଷ୍ଟ୍ର ରୂପେ ଗଠନ କରିବେ। ଆଉ ଏଇ ଛୁଆମାନେ ହେଉଛନ୍ତି ଭଗବାନଙ୍କର ଦୂତ ସଦୃଶ। ସେମାନେ ଆମ୍ବାସଡ଼ର। ଭଗବାନ ତାଙ୍କୁ ପଠାଇଛନ୍ତି ଭଲ କାମ କରିବା ପାଇଁ। ଆଉ ସମସ୍ତେ ଯେପରି ଦେଶ ଗଠନରେ ସାହାଯ୍ୟ କରିବେ ଏବଂ ଭଲ ଭାବରେ ପାଠ ପଢ଼ିବେ, ନିଜର ବାପା ମାଆଙ୍କର ନାମ ରଖିବେ ଏବଂ ଦେଶ ଜାତି ସମସ୍ତଙ୍କର ହିତ ରଖିବେ।
ରଙ୍ଗ ଯୋଜନା ତୁଇ ତ ଫୁଲେଇ ଜନ ଉଆସ ରାତି ଉକିଆ ହେସିରେ ଦୁଇ ଦିନ ଶ୍ୟାମ ଘନ। ଗୋପ ଆକାଶ ରଙ୍ଗ ଯୋଜନା ତୁଇ ତ ଫୁଲେଇ ଜନ ଉଆସ ରାତି ଉକିଆ ହେସିରେ ଦୁଇ ଦିନ ଶ୍ୟାମ ଘନ।
ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଏଇଟା ଗୋଟେ ସରକାରଙ୍କ ତରଫରୁ ଗୋଟେ ନୂତନ ପ୍ରୟାସ ହେଇଛି। ଆମର ଆନୁଆଲ୍ ଫଙ୍କସନ୍ ତ କେବେ ପ୍ରାଥମିକ ସ୍ତରରେ ହେଇ ପାରୁଥିଲା, ତ ଏଇଟା ଏଇ ବର୍ଷରୁ ସରକାରଙ୍କର ଗୋଟେ ନୂତନ ଯୋଜନା ଯେ ଆମର କାଣା କର୍ମା, ଏଥିରେ ଆମର ଶିଶୁମାନଙ୍କର ଯେନ୍ ପ୍ରତିଭା ଅଛି, ସେ ପ୍ରତିଭାକେ ବିକାଶ କରବାର୍ ଲାଗି ଏଇଟା ଗୋଟେ ମାଧ୍ୟମ। ତ ଆନୁଆଲ୍ ସ୍ପୋର୍ଟସ୍ ଏ ବର୍ଷ ହେଇଛେ, ଗତ ବର୍ଷରୁ ହେଇ ଆସୁଛେ, ଆନୁଆଲ୍ ସ୍ପୋର୍ଟସ୍ ହଉଛେ, ଏଇ ବର୍ଷ ଆନୁଆଲ୍ ଫଙ୍କସନ୍ ହେଲା। ଏ ପ୍ରକାର କାର୍ଯ୍ୟକ୍ରମ ହେବାର ଦ୍ୱାରା ଛୁଆମାନଙ୍କର ଭିତରେ ଯେନ୍ ବିଭିନ୍ନ କଳା ଅଛେ, ସେ ଜିନିଷଟାକେ ନିଜେ ଦେଖାବେ, ନିଜର ଅନୁଭୂତିକେ ଇନେ ଦେଖାବାର ଦ୍ୱାରା ବାକି ଶିଶୁମାନେ ଏବଂ ତାଙ୍କର ଭିତରେ ଗୋଟେ ସାମଗ୍ରିକ ବିକାଶର ସୁଯୋଗ ହେବା।
ଦେଖା ଦେଖି ହଉଛନ୍ ଖାଲି।
ଆରେ ବୁଢ଼ୀ, କଣ କଲୁ? ମୋ ମଦ ଟିକକୁ ପକେଇଦେଲୁ।
ବାବୁ, ମତେ ଟିକେ ଉଠେଇ ଦେଲୁ।
ନା ନା, ମୁଁ ମଦୁଆ ଲୋକ, ଉଠେଇ ପାରିବି ନାହିଁ ତୋତେ ମୁଁ।
ଉଠେଇ ଦେଲୁ।
ନାଇଁ, ମୁଁ ଉଠାଇବିନି ତୋତେ। ଏ କାଗଜ ଖଣ୍ଡେଟା କଣ? ଏ ଯା, ଫିକିଦେଲି କାଗଜ ଖଣ୍ଡେକୁ।
ପତାକାକୁ ସମ୍ମାନ ଦେବେ ନାହିଁ?
ନା, ମୁଁ ମଦୁଆଟା, ପାଠ ପଢି।
ତୁ ପାଠ ପଢିଥିଲେ କାହିଁକି ଜାଣିଥାନ୍ତୁ।
ମୁଁ ବିଦ୍ୟାଳୟ ଯାଇନି, ଆଉ କଣ ଶିଖିବି?
ତୁ ଯାଇଥିଲେ ଜାଣିଥିଲୁ।
କହୁଛି ପରା, ମୁଁ ବିଦ୍ୟାଳୟ ଯାଇନି, ଆଉ କୋଉଟା ଶିଖିବି?
ଛୁଆମାନେ, ତାଙ୍କୁ ଉଚିତ ଶିକ୍ଷା ଦେବା।
କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ଆମକୁ କ୍ଷମା ମାଗିନି, ଏ ବୁଢୀ ଲୋକକୁ କ୍ଷମା ମାଗ।
ବୁଢ଼ୀ ମା, କ୍ଷମା କରିଦିଅ।
ହଉ ବାବା, ତୋତେ କ୍ଷମା କରିଦେଲି। ଉଠ ବୁଢୀ ମା।
ଉଠ ବୁଢ଼ୀ କଥା।
ବୁଢୀ ମା, ଏ ପତାକାଟା କେତେ ଟଙ୍କା? ଏଇଟା 5 ଟଙ୍କା। ହଉ, ତେବେ ଆମେ କିଣୁଛୁ।
କଣ ପାଇଁ ହେଲା?
ସରି ମ୍ୟାମ୍।
କଣ ସରି?
ସରି ମ୍ୟାମ୍।
କଣ ସବୁବେଳେ ସରି ସରି?
ତାଙ୍କର କିଛି ଭୁଲ ନାହିଁ। ମୋ ନାଁ ସୁକାନ୍ତି ବୁଢୀ। ସେମାନେ ମତେ ବାଟରୁ ଉଦ୍ଧାର କରିଛନ୍ତି।
ହଉ, ଆସ, ଆମେ ସମସ୍ତେ ମିଶି ପତାକା ଉତ୍ତୋଳନ କରିବା।
ଆଜିଠାରୁ ଶପଥ ନେଉଛୁ ଯେ ଯେ ବି ତିରଙ୍ଗାକୁ ସମ୍ମାନ ଦେବ ନାହିଁ, ତାକୁ ଉଚିତ ଶିକ୍ଷା ମିଳିବ।
ଜୟ ହିନ୍ଦ।